ପେଟରେ ରହିଛି ୬ ମାସର ଶିଶୁ। ସ୍ୱାମୀକୁ ଖୋଜିବାକୁ ଚାରିଆଡ଼େ ବୁଲୁଛନ୍ତି ଅନ୍ତଃସତ୍ତ୍ୱା ମହିଳା। ଏଭଳି ଏକ ଚାଞ୍ଚଲ୍ୟକର ଘଟଣା ଘଟିଛି ବଲାଙ୍ଗୀରରେ। ବଲାଙ୍ଗୀର ଟାଉନ ଥାନାକୁ ଆସିଥିବା ଜଣେ ମହିଳା ଏଭଳି କିଛି କାହାଣୀ ବଖାଣିଛନ୍ତି। ଯାହାକୁ ହାତ ଧରିବାକୁ ଘର ଛାଡ଼ିଥିଲେ, ସେ ବିଶ୍ୱାସରେ ବିଷ ଦେଇ ତାଙ୍କୁ ଏକୁଟିଆ ଛାଡ଼ି କୁଆଡ଼େ ଚାଲି ଯାଇଛି। ମହିଳା ଜଣକ ଏବେ ଯିବେ କୁଆଡ଼େ, କରିବେ କ'ଣ? ସେପଟେ ବାପଘର ଲୋକେ ଗ୍ରହଣ କରିବାକୁ ନାରାଜ। ମିଳିଥିବା ସୂଚନା ଅନୁସାରେ ସିଲି ସାହୁ ଦୀର୍ଘଦିନ ହେଲା ତାଙ୍କ ଗ୍ରାମର ଆଶିଷ ସାହୁଙ୍କୁ ଭଲ ପାଉଥିଲେ। ବିବାହର ପ୍ରତିଶ୍ରୁତି ଦେଇ ଆଶିଷ ଅନେକ ଥର ଶାରୀରିକ ସମ୍ପର୍କ ରଖିଥିଲେ। ଏପରିକି ଘର ଲୋକଙ୍କ ଅଜାଣତରେ ସିଲିଙ୍କୁ ରାୟପୁର ନେଇଯାଇଥିଲେ। ସେଠାରେ ମନ୍ଦିରରେ ଦୁହେଁ ବାହା ହୋଇଥିଲେ। କିନ୍ତୁ କିଛି ମାସ ସେଠାରେ ରହିବା ପରେ ପ୍ରଥମେ ବରଗଡ଼ରେ କିଛି ମାସ ରହିଥିଲେ। କିନ୍ତୁ କିଛି ମାସ ସେଠାରେ ରହିବା ପରେ ବରଗଡ଼ ସହରକୁ ଆସିଥିଲେ। ଏହାପରେ ବଲାଙ୍ଗୀର ସହରରେ ମଧ୍ୟ କିଛି ଦିନ ରହିଥିଲେ। ହେଲେ ହଠାତ୍ ସ୍ୱାମୀ ସିଲିଙ୍କୁ କୁଆଡ଼େ ଛାଡ଼ି ଚାଲି ଯାଇଥିଲେ। ଅନେକ ଖୋଜାଖୋଜି କରିବା ପରେ ମଧ୍ୟ ସ୍ୱାମୀର ପତ୍ତା ମିଳିନଥିବାରୁ ସେ ଟାଉନ ଥାନାରେ ଦ୍ୱାରସ୍ଥ ହୋଇଛନ୍ତି। ତାଙ୍କ ସ୍ୱାମୀକୁ ଖୋଜି ଆଣିବା ସହିତ ତାଙ୍କ ଛୁଆକୁ ଆଶିଷ ଯେମିତି ଗ୍ରହଣ କରିବେ ତାର ବ୍ୟବସ୍ଥା କରିବାକୁ ଦାବି କରିଛନ୍ତି ମହିଳା।
ସିଲି ସାହୁ, ବାଞ୍ଜିପାଲିରୁ। ମୋତେ ମୋର୍ ହଜବେଣ୍ଡ ଛାଡ଼ିକିରି ପଲେଇଛନ୍। ଯେନ୍ଟା ମୁଇଁ ତାଙ୍କର୍ ସାଙ୍ଗେ ପଲେଇଥିନି, ତାପରେ ମୋତେ ଛାଡ଼ିକିରି ପଲେଇଛନ୍। କେନ୍ ଯାଇଛନ୍ତି ମୁଇଁ ନାଇଁ ଜାନି। ମୁଇଁ ଆଉଛେଁ ବେଲେ ଆମେ ଛାଡ଼ିକିରି ପଲେଇ ଯାଇଛନ୍। ମୋତେ ଆଜ୍ଞା ବାଞ୍ଜିପାଲିରୁ ନେଲେ, ମିଟ୍ କର୍ମା ଚାଲ୍ ବେଲେ, ଆର୍ ଏଇଟା ବୋଇଲେ ଆର୍ ନେଲେ। ବାଞ୍ଜିପାଲିରୁ ଚାରି ଚକିଆଟେ ଧରିକି ଯାଇଥିଲେ। ବାଞ୍ଜିପାଲିକେ ଗନି, ଗୋଟେ ଜଙ୍ଗଲ ନିକେ ନେଲେ ଆରୁ ରାୟପୁର ଡାଇରେକ୍ଟ ନେଲେ। ରାୟପୁରରେ ୬ ମାସ ୭ ମାସ ରଖିଲେ ଆରୁ ତାରୁ ବରଗଡ଼କେ ଆଣିଲେ। ବରଗଡ଼ରେ ୨ ମାସ ରଖିଲେ। ବରଗଡ଼ରୁ ମନ୍ଦିରାକେ ଆଣିଲେ, ମନ୍ଦିରାରେ ୨ ମାସ ରଖିଲେ। ଆର୍ ଏଇଟା ବଲାଙ୍ଗୀରରେ ରହମା ବେଲେ ବଲାଙ୍ଗୀରରେ ଏଇଟା କଲେ। ତା ଘର ଲୋକେ ଆସ ପଚରାମୁ ଉଚରାମୁ ବୋଇଲେ। ଆଉ ଘର ଲୋକେ ଇହାଦେ ନି ବି ଫୋନ୍ କରିଛନ୍ତି, ମୋର୍ ଫୋନ୍କେ କାଟି ଦଉଛନ୍, ମୋର୍ କଥା ନି ଶୁଣବାର୍। ଘରେ ନାଇନ ତୁମର୍ ପୁଅ ଲାଗେ ମୋର୍ କଥା ନି ଶୁଣବାର୍ ଆରୁ ଏଇଟା କରୁଛନ୍। ମୋର୍ ଫୋନ୍ କିଏ ତାଙ୍କର ରିସିଭ୍ କରବାର୍ ନି, କିଛି ନାଇଁ। ତାଙ୍କର ପୁଅକେ ଫୋନ୍ କଲା ରିସିଭ୍ କରବାର୍ ନି, କାଟି ଦଉଛନ୍। ସେ ସୁଇଚ୍ ଅଫ୍ ହେଇଛେ ଫୋନ୍। ଆର୍ ମୁଇଁ କାଣା କରମି ଆଜ୍ଞା? ୬ ମାସ ହେଲାନ ଆଜ୍ଞା, ଗର୍ଭବତୀ ହେଇଛେ ଆଜ୍ଞା। ତାଙ୍କର ଗର୍ଭବତୀ ୬ ମାସ ହେଲାନ। ସେ ତାପରେ ସବୁ ଆଧାର କାର୍ଡ଼ ତାଙ୍କର ସବୁ ଧରିକି ପଲେଇଛନ୍। ମୋର୍ ଜନନୀ କାର୍ଡ଼ ସବୁ ଧରିକି ପଲେଇ ଯାଇଛନ୍। ତ ଇହାଦେ ମୁଇଁ କାଣା କରମି ଆଜ୍ଞା? ମୋର୍ ପାଖେ କିଏ ନାଇଁନ। ତା ଘର ଲୋକ ଏଇଟା ନି କରବା କି ମୋର୍ ଘର ଲୋକ ଏଇଟା ନି କରବା। ତ ମୁଇଁ କାଣା ଏଇଟା କରିକରି କରମି? ତାକୁ ମୁଇଁ ବୋଲଛେ ନୁରବା ଏଇଟା କର ବୋଲଛେଁ। ଆର୍ ତାଙ୍କର ଯେନ୍ତାକି ତାପରେ ମୋର୍ ପାଖ୍କେ ଆସନ୍।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ଖବର ଓଡ଼ିଶା।